ଫ୍ରେଣ୍ଡ, ଜୟ ଜଗନ୍ନାଥ ଫ୍ରେଣ୍ଡ। ଚାଲନ୍ତୁ ଆଜି କରିବା ରାତିର ରହିଯାଇଥିବା ଭାତକୁ ଆମେ ନ ଫୋପାଡ଼ି ତାକୁ ଗରମ ଗରମ ଟମାଟୋ ରାଇସ୍ରେ ପରିଣତ କରିବା। ଦେଖନ୍ତୁ କେମିତି କି ସୁନ୍ଦର ହେଇଛି ଆଉ ବହୁତ ଟେଷ୍ଟ ବି ହେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା ତାର ରେସିପି।
ଦେଖନ୍ତୁ, ଏଇଠି ମୁଁ ପିଆଜ, ଟମାଟୋ, ଧନିଆ ପତ୍ର, କଞ୍ଚା ଲଙ୍କା। ଆସନ୍ତାକାଲିରୁ ବଳକା ଯାଇଥିବା ବଳକା ଭାତକୁ ମୁଁ କେମିତି ତିଆରି କରିବି, ଆସନ୍ତୁ ଦେଖିବା। ବର୍ତ୍ତମାନ କଡ଼େଇ ତାତି ଆସିଲାଣି। ସେଇଥିରେ ବର୍ତ୍ତମାନ ମୁଁ ତେଲ ପକେଇଦେବି। ଆପଣ ଚାହିଁଲେ ଘିଅ ମଧ୍ୟ ନେଇପାରିବେ। ହାଫ ଚାମଚ ଜିରା। ଫୁଟି ଆସିଲା ପରେ ସେଇଥିରେ ମୁଁ ପିଆଜ ପକେଇଦେବି। ପିଆଜକୁ ବେଶୀ ସମୟ ଭାଜିବେ ନାହିଁ, ଅଳ୍ପ ଭାଜିବେ। ବର୍ତ୍ତମାନ ପିଆଜ ଟିକେ ଭାଜି ଆସିଲାଣି, ସେଇଥିରେ ମୁଁ କଞ୍ଚା ଲଙ୍କା ପକେଇବି। ସେଇଥିରେ ବର୍ତ୍ତମାନ ମୁଁ ଟମାଟୋ ପକେଇଦେବି। ହଳଦୀ ହାଫ ଚାମଚ, ଲୁଣ ସ୍ୱାଦ ଅନୁସାରେ। ତାପରେ ଚାଲ ଆମେ ଭଲ ଭାବେ ତାକୁ ମିକ୍ସ କରିଦେବା। ମିଡ଼ିୟମ ଫ୍ଲେମରେ ରଖିକିରି କରିବା। 3-4 ମିନିଟ୍ ଆମେ ମିକ୍ସ କରିସାରିଲା ପରେ ତାକୁ 3-4 ମିନିଟ୍ ଘୋଡ଼େଇକି ଥୋଇଦେବା, ସେ ସିଝିବ। ଚାଲନ୍ତୁ ଦେଖିବା, ସିଝି ଆସିଲାଣି ଆଉ ବହୁତ ବି ସୁନ୍ଦର ଦେଖାଯାଉଛି। ସେଥିରେ ବଳି ଯାଇଥିବା ଭାତକୁ ମିଶେଇଦେବା। ଜିରା ପାଉଡର ପକେଇଦେବା ହାଫ ଚାମଚ। ଆପଣ ଚାହିଁଲେ ପକେଇ ପାରିବେ କି ନ ପକେଇ ପାରିବେ। ଗରମ ମସଲା। ତାପରେ ଭଲ ଭାବରେ ମିକ୍ସ କରିଦେବେ।
Kabur.
ଚାଲନ୍ତୁ, ଲୋ ଫ୍ଲେମ୍ ରଖିକିରି କିଛି ସମୟ ବସେଇଦେବା। ରଖିଥିବା ଧନିଆ ପତ୍ର ସେଇଥିରେ ମୁଁ ଆଡ୍ କରିବି। ବର୍ତ୍ତମାନ ହେଇ ଆସିଲାଣି। ଆପଣମାନେ ବି ମଧ୍ୟ ଏମିତି କରିବେ ଯଦି ବଳକା ଭାତ ରହିଯାଇଥିବ। ପ୍ଲିଜ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ, ହେଇଗଲା ଆମ ଆସନ୍ତାକାଲି ବଳକି ଯାଇଥିବା ଭାତକୁ ମୁଁ କେମିତି ରେସିପିରେ ତିଆରି
ସକାଳୁ ଦେଖିଲେ। ଦେंगे देंगे।